ଦୟାଲୋ ଦୟାଲୋ ଦୟା।
ଭକ୍ତ୍ୱା ପ୍ରଭୁଶ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୃତାତା ସଦ୍ଗୁରୁସ୍ତମ ନମସ୍ତୁତେ, ସଦ୍ଗୁରୁସ୍ତମ ନମସ୍ତୁତେ, ସଦ୍ଗୁରୁସ୍ତମ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏହି ଇଷ୍ଟ ପ୍ରସଙ୍ଗ ଶୁଣୁଥିବା ଗୁରୁ ଭାଇ ମାଆମାନଙ୍କୁ ମୋର ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ସତ୍ୟନାମର ତତ୍ତ୍ୱ ଓ ମାହାତ୍ମ୍ୟ। ଅନାମୀ ଜଗଦୀଶ୍ୱରଙ୍କର ଅନେକ ପ୍ରକାର ନାମ ଅଛି, ତନ୍ମଧ୍ୟରେ ଏକ ପ୍ରକାର ନାମ ଭାବାତ୍ମକ ବା ବର୍ଣ୍ଣାତ୍ମକ। ଏହି ନାମ ମନୁଷ୍ୟର ଅର୍ଥାତ୍ ସାଧକର ଭାବ ଦ୍ୱାରା କମ୍ପିତ ବା ଉଚ୍ଚାରିତ ନାମ। ଦନ୍ତ ଉଷ୍ଠ ଜିହ୍ବା ତାଳୁ କଣ୍ଠ ମୂର୍ଦ୍ଧା ବାୟୁ ସଂଯୋଗରେ ଆହତ ନାଦ ବା ଶବ୍ଦ ବିଶେଷ। ଏହି ନାମ ଗୁଡ଼ିକ ମଧ୍ୟରେ ଭିନ୍ନ ଭିନ୍ନ ନାମର ବିଭିନ୍ନ ପ୍ରକାର ମାହାତ୍ମ୍ୟ ବା ଶକ୍ତିର ତାରତମ୍ୟ ଅଛି। ପୁଣି କାଳୀ, ଦୁର୍ଗା ବା ତାରା ପ୍ରଭୃତି ବିଭିନ୍ନ ନାମର ମଧ୍ୟ ବିଭିନ୍ନ ଶକ୍ତି ଓ ମାହାତ୍ମ୍ୟ ଅଛି। ଏହିସବୁ ଭାବାତ୍ମକ ବର୍ଣ୍ଣାତ୍ମକ ନାମକୁ ସତ୍ୟ ନାମ କୁହାଯାଏ ନାହିଁ। ଭୂ, ଭୁବଃ, ସ୍ୱଃ, ମହଃ, ଜନଃ, ତପଃ ଏବଂ ସତ୍ୟ ଇତ୍ୟାଦି ଯେଉଁ ବିଭିନ୍ନ ଭୁବନ, ଲୋକ ବା ଧାମ ବିଶ୍ୱରେ ବର୍ତ୍ତମାନ ଅଛି, ସେ ସମସ୍ତ ବିଭିନ୍ନ ଲୋକ ବା ଧାମ ଏ ନରଦେହରେ ବିଦ୍ୟମାନ ଅଛି। ତାକୁ ଇଂରାଜୀରେ କହନ୍ତି ମାଇକ୍ରୋଜମ୍ ଅଫ୍ the ମାଇକ୍ରୋଜମ୍, ଅର୍ଥାତ୍ ବିଶ୍ୱରେ କ୍ଷୁଦ୍ର ପ୍ରତିଛବି ଏହି ନରଦେହ। କଥାରେ କହନ୍ତି, ଯାହା ଅଛି ବିଶ୍ୱ ବ୍ରହ୍ମାଣ୍ଡେ ତାହା ଅଛି ଏହି ଦେହ ଭାଣ୍ଡେ। ଏହି ନରଦେହର ମଧ୍ୟସ୍ଥ ବିଭିନ୍ନ ଧାମରେ ଅନାହତ ନାଦ ରୂପୀ ଯେଉଁ ସବୁ ବିଭିନ୍ନ ସ୍ତରର ବୀଜ ବର୍ତ୍ତମାନ ଅଛି, ତାହା ସର୍ବଦା ମାନବ ଦେହାଭ୍ୟନ୍ତରରେ ଧ୍ୱନିତ ହେଉଅଛି। ସାଧକଗଣ ସାଧନା କାଳରେ ସେଇ ସକଳ ଧ୍ୱନି ଅନାହତ ନାଦ ବା ବୀଜ ଶ୍ରବଣ କରିଥାନ୍ତି। ସେହି ସବୁ ଅନାହତ ଶବ୍ଦକୁ ବୀଜମନ୍ତ୍ର ବା ଧ୍ୱନାତ୍ମକ ନାମ କୁହାଯାଏ। ତାହାକୁ ହିଁ କୁହନ୍ତି ଶବ୍ଦ ବ୍ରହ୍ମ ବା ନାମ ବ୍ରହ୍ମ। ତନ୍ମଧ୍ୟରୁ ଯେଉଁଠୁ ସର୍ବାପେକ୍ଷା ଉଚ୍ଚତମ ସ୍ତରରେ ବୀଜ ବା ଧ୍ୱନାତ୍ମକ ନାମ, ସେଇ ନାମ ଆଦି ବୀଜ ଶ୍ରେଷ୍ଠତମ ସତ୍ୟନାମ। ତାହା ହିଁ ଅନାମ ଜଗଦୀଶଙ୍କର ପ୍ରକୃତ ସତ୍ୟନାମ। ଶ୍ରୀ ଶ୍ରୀ ଠାକୁର ବର୍ତ୍ତମାନ ସେଇ ସତ୍ୟନାମ ଜଗତରେ ପ୍ରଚାର କରୁଛନ୍ତି। ଏହି ସତ୍ୟନାମର ମହାତ୍ମ୍ୟ ଅନ୍ୟ ନାମ ଅପେକ୍ଷା ଶ୍ରେଷ୍ଠ। ଏହି ସତ୍ୟନାମ ସର୍ବଶକ୍ତିମାନ, ନାମୀ ଓ ନାମୀ ଅଭେଦ। ଏହି ସତ୍ୟନାମର ମହାତ୍ମା ବର୍ଣ୍ଣିତ ହେଉଛି। ହାୟ ହାୟ, ପ୍ରକୃତ ସାଧକଙ୍କର ଅଭାବରେ, ପ୍ରକୃତ ଦୁଷ୍ଟ ତତ୍ତ୍ୱଦୃଷ୍ଟାର ଅଭାବରେ ଦେଶରେ ଯେ କି ଦଶା ହେଉଛି ତାହା ଚିନ୍ତା କଲେ ଅତ୍ୟନ୍ତ ଦୁଃଖ ହୁଏ। ଦେଶର ଅନେକ ଲୋକ ପ୍ରକୃତରେ ପିପାସିତ, କିନ୍ତୁ ବିଶୁଦ୍ଧ ଜଳର ବଡ଼ ଅଭାବ। ଅନ୍ଧବିଶ୍ୱାସୀ ବ୍ୟକ୍ତିଗଣ ପ୍ରାଣପ୍ରାପ୍ତ କରି ନାମ ପ୍ରଚାର କରୁଅଛନ୍ତି। ସେମାନେ ଯଦି ସତ୍ୟ ନାମର ତତ୍ତ୍ୱ ଜାଣନ୍ତି ବା ବୁଝନ୍ତେ, ତାହେଲେ ଆଜି ଦେଶରେ ଯେ କି କଲ୍ୟାଣ ସାଧିତ ହୁଅନ୍ତା ତାହା କଳ୍ପନାତୀତ। ହେ କରୁଣା ସିନ୍ଧୁ ପରମ ପୁରୁଷ, ତୁମେ ଦୟାକରି ସେମାନଙ୍କ ତୁମର ସତ୍ୟ ନାମ କାଳ୍ପନିକ ନାମର ଭେଦ ବୁଝେଇ ପାରିବାର ଶକ୍ତି ଦିଅ। ଲୋକ ସମାଜର ସତ୍ୟ ପ୍ରଚାରିତ ଓ ପ୍ରତିଷ୍ଠିତ ହେଉ। ଅନେକ ସ୍ଥଳରେ ସତ୍ୟନାମ ପ୍ରଚାରିତ ନ ହୋଇ ପ୍ରଚାରିତ ହେଉଛି କାଳ୍ପନିକ ନାମ, ଯେଉଁ ନାମ ଅନାହଦ ନାଦମୂଳକ ନିତ୍ୟ ନାମ ନୁହେଁ, ଅଥଚ ବ୍ୟକ୍ତିଗତ ବା ବସ୍ତୁଗତ ନାମ, ତାହା ମଧ୍ୟ କାଳ୍ପନିକ ନାମ ଅଟେ। ଏହି କାଳ୍ପନିକ ନାମ ଅବତାର ବ୍ୟକ୍ତି ବିଶେଷଙ୍କ ପ୍ରତି ଶ୍ରଦ୍ଧା ଆନୟନର ସହାୟକ ମାତ୍ର, କିନ୍ତୁ ତାହା ସାଧନା କ୍ଷେତ୍ରରେ ଗଭୀର ଉପଲବ୍ଧ ଦାନ କରିବାର କୌଣସି ସାହାଯ୍ୟ କରେ ନାହିଁ। ଶ୍ରୀ ଚୈତନ୍ୟ ଦେବ ସେଥିପାଇଁ ଲୋକ ସମାଜ ମଧ୍ୟରେ ପ୍ରକାଶ୍ୟ ଭାବରେ କାଳ୍ପନିକ ନାମର ସହାୟତାରେ ସଂକୀର୍ତ୍ତନ କରୁଥିଲେ ଏବଂ ତଦ୍ୱାରା ଶ୍ରୀକୃଷ୍ଣ ପ୍ରତି ଶ୍ରଦ୍ଧା ବା ଭକ୍ତି ଉପାଦାନ କରାଇ ନେଉଥିଲେ। ପରେ ସେହି ସବୁ ଲୋକଙ୍କୁ କ୍ଲିଂ ପ୍ରଭୃତି ଅନାହତ ନାଦମୂଳକ ନାମ ଗୁପ୍ତ ଭାବରେ ପ୍ରଦାନ କରୁଥିଲେ। ସେହି ଅନାହତ ନାଦମୂଳକ ନାମ ଦ୍ୱାରା ହିଁ ପ୍ରକୃତ ଭକ୍ତି ଉପଲବ୍ଧି ଉପସ୍ଥିତ ହେଉଥିଲା। କୃଷ୍ଣ ନାମ ଦ୍ୱାରା ଶ୍ରୀକୃଷ୍ଣ ପ୍ରତି ବାହ୍ୟ ଶ୍ରଦ୍ଧା ଭକ୍ତି ଆସିପାରେ, କିନ୍ତୁ କ୍ଲିଂ ବୀଜ ବା ନିତ୍ୟ ନାମ ଦ୍ୱାରା ଶ୍ରୀକୃଷ୍ଣଙ୍କ ଭିତରେ ଭାବ ତତ୍ତ୍ୱ ଜଣାଯାଏ। ସତ୍ୟନାମର ଅଶେଷ ମହାତ୍ମା ଓ ଅଦ୍ଭୁତ ଶକ୍ତି ରହିଛି। ଆଜି ଏତିକିରେ ମୁଁ ଇଷ୍ଟ ପ୍ରସଙ୍ଗ ସମାପ୍ତ କରୁଛି। ପରବର୍ତ୍ତୀ ଇଷ୍ଟ ପ୍ରସଙ୍ଗରେ ଆମେ ଜାଣିବା କିପରି ଭାବରେ ସତ୍ୟନାମ ଅଦ୍ଭୁତ କାର୍ଯ୍ୟ କରିପାରେ। ଜୟଗୁରୁ।